ଭାରତକୁ ମିସ୍ କରୁଛନ୍ତି ପାକିସ୍ତାନର ମହାନ ବୋଲର। ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ପୂର୍ବତନ ଦଳର ବୋଲର ଶୋଏବ ଅଖତରଙ୍କ ଏକ ମନ୍ତବ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେ କହିଛନ୍ତି ଯେ ବେଳେବେଳେ ସେ ଭାରତକୁ ବହୁତ ମିସ୍ କରୁଛନ୍ତି ଏବଂ ତାଙ୍କର ଆଧାର କାର୍ଡ ମଧ୍ୟ ତିଆରି କରାଯାଇଛି। ବର୍ତ୍ତମାନ ତାଙ୍କୁ ଭାରତୀୟ ବୋଲି ପ୍ରମାଣ କରିବାକୁ ଆଉ କିଛି ବାକି ନାହିଁ। ଭାରତର ରାଜଧାନୀ ଦୋହାରେ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ଏଥିରେ ପୂର୍ବତନ କ୍ରିକେଟ ଭେଟେରାନଙ୍କ ତିନିଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏଥିମଧ୍ୟରେ ପୂର୍ବତନ ଭାରତୀୟ କ୍ରିକେଟରଙ୍କୁ ନେଇ ଗଠିତ ଇଣ୍ଡିଆ ମହାରାଜା, ଏସିଆର ଅନ୍ୟ ଦେଶ ତଥା କ୍ରିକେଟରଙ୍କ ଦ୍ୱାରା ସୁସଜ୍ଜିତ ହୋଇଥିବା ଏସିଆ ଲାୟନ୍ସ ଦଳ, ଏସିଆର ବାହ୍ୟ କ୍ରିକେଟରଙ୍କ ଦ୍ୱାରା ଗଠିତ ୱାର୍ଲଡ ଜଏଣ୍ଟ ସାମିଲ ହୋଇଛି। ଏସିଆ ଲାୟନ୍ସ ଏବଂ ଇଣ୍ଡିଆ ମହାରାଜା ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା। ଶୋଏବ ଅଖତର ଏସିଆ ଦଳରେ ସାମିଲ ଅଛନ୍ତି। ମ୍ୟାଚ୍ ପରେ ଶୋଏବ ଅଖତର କହିଛନ୍ତି, "ମୁଁ ଭାରତକୁ ବହୁତ ପସନ୍ଦ କରେ। ମୁଁ ଦିଲ୍ଲୀ ଯିବା ଆସିବା କରୁଛି। ମୋର ଆଧାର କାର୍ଡ ମଧ୍ୟ ତିଆରି ହୋଇଛି। ଜଣେ ଭାରତୀୟ ଭାବେ ପରିଚୟ ଦେବାକୁ ଆଉ କିଛି ବାକି ନାହିଁ। ମୁଁ ଚାହୁଁଛି ଚଳିତ ବର୍ଷ ଏସିଆ କପ୍ କେବଳ ପାକିସ୍ତାନରେ ଅନୁଷ୍ଠିତ ହେଉ। ଏହାର ଅନ୍ତିମ ମ୍ୟାଚ୍ ମଧ୍ୟ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଉ। ମୁଁ ପ୍ରକୃତରେ ଭାରତରେ ଖେଳିବାକୁ ମିସ୍ କରେ। ଭାରତ ମୋତେ ବହୁତ ଭଲ ପାଇବା ଦେଇଛି।" ଯଦି ପାକିସ୍ତାନରେ ଏସିଆ କପ୍ ଅନୁଷ୍ଠିତ ହୁଏ ନାହିଁ, ତେବେ ଶୋଏବ ବିକଳ୍ପ ଦେଶ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଶୋଏବ ଅଖତର କହିଛନ୍ତି, ପାକିସ୍ତାନ କିମ୍ବା ଶ୍ରୀଲଙ୍କାରେ ଏସିଆ କପ୍ ଅନୁଷ୍ଠିତ ହେବା ଉଚିତ। ଏସିଆ ଲାୟନ୍ସ ଏବଂ ଇଣ୍ଡିଆ ମହାରାଜ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଅଖତରଙ୍କୁ କେବଳ ଗୋଟିଏ ଓଭର ବୋଲିଂ କରିବାକୁ ପଡ଼ିଥିଲା। ଏହି ମ୍ୟାଚ୍କୁ ଭାରତ 10 ୱିକେଟ୍ ଜିତି ନେଇଛି।